ସୁନସାନ ଘର ପୁରା ହେଇଗଲେ ମୋତେ ଜମା ବି ଭଲ ଲାଗେନି ଶୋଇବା ପାଇଁ। କ'ଣ କହିଦେ ଟିକେ?
ଅମ୍ବାନୀ।
ଅମ୍ବାନୀ। ଏତିକି ସାରା ହାଣ୍ଡି ମୋ ମା ରଖିଛି। ये मेरे ଡୁଗୁ ବେବି के लिए। ଶଳା କେତେ ସ୍ନେହରେ ଆଣିଥିଲି ଦେଖ। ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ବଢ଼ିଆ ସେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ଅଛି। ଆଣ୍ଡ ଯଦି ବି ଜାଣିପାରୁନାହାନ୍ତି, ତାହେଲେ ଭିଡ଼ିଓ ଉପରେ ଶେଷ ଦେଖନ୍ତୁ, ଜମା ବି ସ୍କିପ୍ ନ କରି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଏବେ ଏବେ ନୂଆ ଅଛନ୍ତି, ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ବେଶୀ ଡେରି ନ କରିକି ଚାଲନ୍ତୁ କରିବା। ଆଜି ଆକ୍ଚୁଆଲି ନା ମୋର ଦିନଟା ପୁରା ମାନେ ସକାଳୁ ଖରାପରେ ହିଁ ଷ୍ଟାର୍ଟ ହେଇଛି। ତା କାରଣଟା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି, ୱେଟ୍। ଆଜି ଆକ୍ଚୁଆଲି କ'ଣ ହେଲା ନା, ମୁଁ ସକାଳୁ ଆଜି ଯେତେବେଳେ ଶୋଇଥିଲି, ମୋର ଫ୍ୟାନ୍ଟା ସେତେବେଳେ ମାନେ କରେଣ୍ଟ ଡିମ୍ ହେଇକି ମୋ ଫ୍ୟାନ୍ଟା ପୋଡ଼ିଗଲା, ମାନେ ଆଉ ଚାଲିଲାନି ଫ୍ୟାନ୍ଟା। ମୁଁ ନିଦରେ ପୁରା ଶୋଇଥିଲି। ଆଉ ତାପରେ ଫ୍ୟାନ୍ଟା ଯେତେବେଳେ ମୋର ପୋଡ଼ିଗଲା, ତ ବହୁତ ଜୋରସେ ଗରମ ଲାଗିଲା। କାରଣ ମୋର ଅଭ୍ୟାସ କ'ଣ କି, ମାନେ ଯେତେ ଜୋରେ ବି ଶୀତ ଦିନ ହଉନା କାହିଁକି, ମୁଁ ମାନେ କ'ଣ ଫ୍ୟାନ୍ ଦେଇକି ଘୋଡ଼େଇକି ଶୁଏ। ସେଟା ଗୋଟେ ଅଲଗା ପ୍ରକାରର ମଜା ଲାଗେ। ତ ମୋ ଭଳିଆ କେତେ ଜଣ ଅଛନ୍ତି, ଟିକେ କମେଣ୍ଟ କରିକି ଜଣେଇବେ ମୋତେ। ଯେତେ ଜୋରେ ବର୍ଷା ହଉ କିମ୍ବା ଯେତେ ଜୋରେ ଶୀତ ହଉ, ଯାହା ବି ହଉ, ମୁଁ ସବୁବେଳେ ଫ୍ୟାନ୍ ଦେଇକି ଆଣ୍ଡ ଘୋଡ଼େଇକି ଶୋଇବି ନା। ସୁନସାନ ଘର ପୁରା ହେଇଗଲେ ମୋତେ ଜମା ବି ଭଲ ଲାଗେନି ଶୋଇବା ପାଇଁ। ତ ଆଜି ସକାଳୁ ଉଠୁ ଉଠୁ ଦେଖିଲା ବେଳକୁ, ଆଜି ମୁଁ ବହୁତ ଜଲ୍ଦି ଉଠିଥିଲି। ଭାବୁଥିଲି କି ମୁଁ ଆଜି ସକାଳୁ ଉଠିକି ଭ୍ଲଗ୍ ଷ୍ଟାର୍ଟ କରିବି ବୋଲି। ବଟ୍ ଆଜି ସକାଳୁ ଯେହେତୁ ପୁରା ଚିଡ଼ଚିଡ଼ି ଚିଡ଼ଚିଡ଼ି ମୁଁ ହେଉଥିଲି, ଫ୍ୟାନ୍ଟା ଖରାପ ହେଇଗଲା ଯେହେତୁ, ଆଉ ମୋର ନିଦ ବି ଠିକ୍ସେ ସେତିକି କଣ୍ଟିନ୍ୟୁ ପୁରା ହେଇନି 8, 7-8 ଘଣ୍ଟା। ତା କାରଣ କାଲି ରାତିରେ ମୁଁ ଲେଟ୍ରେ ଶୋଇଥିଲି। ତ ତେଣୁକରି ଆଜି ଦିନଟା ମୋର ଟୋଟାଲ୍ ତ ସକାଳୁ ଖରାପରେ ହିଁ ଆରମ୍ଭ ହେଲା। ତେଣୁକରି ମୁଁ ଆଉ ସକାଳୁ ଭିଡ଼ିଓ ବନେଇଲି ନାହିଁ। ଭାବିଲି କି ଖରାବେଳକୁ ବନେଇଦେବି। ଓକେ, ତ ଏବେ ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଚାଲନ୍ତୁ ବାହାରେ ଆଡ଼େ ବୁଲି ଆସିବା, ଖବର କ'ଣ ସବୁ ଦେଖି ଆସିବା। ଆଉ ଗୁଲ୍ଲୁ, ହାଇ।
ତମ ଘରେ ଲାଇଟ୍ ଦଉନ ନା?
ମୁଁ କିଏ କହିଲୁ?
ତୁ ହେଲୁ ଭୂତ।
ହସ୍, ତତେ କିଏ କହୁଛି କଥା କହିଦେ। ତୁ ତାକୁ ଦେ, ତାକୁ ଦେ। କୁଆଡ଼େ ଗଲା ଗୁଲ୍ଲୁ? ଆମ ଘରକୁ ଆସୁନୁ। ହଁ, ଆମ ଘରକୁ ଆସିବୁ ନା? କୋଉଦିନ ଆସିବୁ? ବର୍ତ୍ତମାନ ମୋ ମା ବସିକି ତା ନାତୁଣୀ ସାଙ୍ଗେ କଥା ହଉଛି ନା। ତୁ ଡୁଗୁ ତାର ବୁଲୁଛି ଏଇଠି ଟୁଙ୍ଗ ଟୁଙ୍ଗ ହେଇକି ପୁରା। ତୋ ନାଁ କଣ ଲୋ?
ତୋ ନାଁ କଣ?
ତୋ ନାଁ କଣ? ତୁ ବନ୍ଦ କଲା, ମୁଁ ତା କଥା କହୁଛି, ଇଏ ତାକୁ କହୁଛି। ତୋ ନାଁ କଣ?
ତୋ ନାଁ କଣ କହ?
ଇଏ ମା, ୟା ଭଳିଆ ଆଉ ଗୋଟେ ଛୁଆ ଅଛି ନା ଲୋ?
ହଁ, ତା ବଡ ଭଉଣୀ ସେଟା ଇଆଡେ ପୁଣି ଦେଖତେ।
ହଁ ନା, ଦିଟା ଛୁଆ।
ଷ୍ଟାଇଲଟା ବଢିଆ ହେଇଛି ପୁରା।
ଟୁଇନ୍ସ କି ଆଉ ଅଲଗା ଅଲଗା? ତୋ ବାପା ନା କଣ?
ବାବା।
ତୋ ବାପା ନା କଣ? ବାବା। ତୋ ମା ନା କଣ? ତୋ ନାଁ କଣ କହୁନୁ? ମାମା। ବୋଲ ହାଇ, ବୋଲ ହାଇ, ବୋଲ ହାଇ ହାଇ। ଏଇଖିଣା କେତେ ବଢିଆ ଗୁଲୁ ଗୁଲୁ ହେଇ କଥା କହୁଥିଲା। ଏଇଖିଣା ମୁଁ ଯେମିତି ଫୋନଟା ଅନ୍ କଲି, ସେଇଠୁ ଆଉ କଥା କହିବା ତାର ବନ୍ଦ ହେଇଗଲା। ତୁ ଯିବୁ କୁଆଡ଼େ ଲୋ? ଏଇଠିକି ଯିବୁ? ଏଇ ଯା, ଗଲା। ତୋ ନାଁ କଣ କହିଦେ ଟିକେ।
ଅମ୍ବାନୀ।
ଅମ୍ବାନୀ। ଶ୍ରାବଣୀ କହିଲା, ସେ ଅମ୍ବାନୀ ଶୁଭିଲା। କହିଦେ, କହିଦେ। ତ ସମସ୍ତେ ଏବେ ସବୁ ଟିକେ ବାହାରେ ବସି ପବନ ଖାଉଛନ୍ତି, ଏମିତି ଜଷ୍ଟ ବସିଛନ୍ତି। ତ ତପୁର ଜନ୍ମଦିନଟା ଏମିତି ଟାଇମରେ ହେଲା ଯେ ମାନେ ଦୁର୍ଗା ପୂଜା ଦିନ ତାର ଜନ୍ମଦିନଟା ପଡ଼ିଗଲା, ତ ସେଥିପାଇଁ କିଛି ସେଲିବ୍ରେସନ କରି ହେଲାନି। ମାନେ ଟିକେ କ'ଣ ଏପଟ ସେପଟ ଟାଇମ୍ ହେଇଗଲା, ଆଉ ମାଆକୁ ସେଦିନ ମେଡ଼ିକାଲ ନେଇକି ଯିବାର ଥିଲା। ତ ଟାଇମ୍ ଏପଟ ସେପଟ ଯେମିତି ହେଇଗଲା, କିଛି ବି ସେଦିନ ସେଲିବ୍ରେସନ କରିପାରିଲୁନି କି ତା ପାଇଁ କିଛି ଗୋଟେ ସେତିକି ସ୍ପେଶାଲ ଖାଇବା ବନେଇବା ପାଇଁ ମୁଁ ତାକୁ କହିଥିଲି, କିଛି ବି ବନେଇ ପାରିଲି ନାହିଁ। ତ ତାର ଫେଭରାଇଟ୍ ହେଉଛି ପିଆଜି। ତ ଆଜି ମୁଁ ତାକୁ ବନେଇକି ଦେବି ଏବେ। ତ ଚାଲନ୍ତୁ ଏବେ ବନେଇବା ଟିକେ, କାରଣ ତାକୁ ବହୁତ ପସନ୍ଦ କି ମୁଁ ବନେଇକି ଦେଲେ। ଆକ୍ଚୁଆଲି କ'ଣ କି ମୋ ମାଆକୁ, ମାନେ ମାଆକୁ ଆଉ ତପୁକୁ ମୁଁ କିଛି ବନେଇକି ମାନେ ଛଙ୍କା ଛଙ୍କିଟା ହୁଏତ ବୋଧେ ମୁଁ ନିଜେ ଭଲ ବନେଇ ପାରେ, ତ ସେଥିପାଇଁ ଆମ ଘରେ ସମସ୍ତଙ୍କୁ ଭଲ ଲାଗେ ମୁଁ ବନେଇଲେ। ସେଥିପାଇଁ ଯେତେବେଳେ ବି ଛଙ୍କା ଛଙ୍କି ହୁଏ, ତ ସେଇଟା ମୁଁ ହିଁ ବନାଏ। ତ ଚାଲନ୍ତୁ ଏବେ ବନେଇବା।
ତ ଏବେ ବର୍ତ୍ତମାନ ସବୁ ରେଡ଼ି କରିକି ମୁଁ ରଖିଦେଲି। ଆଉ ମାନେ ପିଆଜ, ମାନେ ଯେଉଁଟା ପିଆଜରେ ଖାଲି ପିଆଜିଟା ହୁଏ ନା, ତ ସେଇଟା ନୁହେଁ, ଏଇ ଯେଉଁ ବନ୍ଧାକୋବିରେ ଯେଉଁ ପିଆଜିଟା ହୁଏ, ସେଇଟା ତାକୁ ବହୁତ ବଢ଼ିଆ ଲାଗେ ଆଉ ମୋତେ ବି ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ ବି ଭଲ ଲାଗେ କି ନାହିଁ, କାହାକୁ ଭଲ ଲାଗେ, ସେଇଟା କମେଣ୍ଟ କରିକି କହିବେ। ତ ଏବେ ତେଲ ଗରମ ହେଉଥାଉ, ଆଉ ତେଲ ଗରମ ହେଲା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଜିନିଷ ଦେଖନ୍ତୁ, ଆମ ଘରେ ବି ଯେତିକି ସବୁ ଜିନିଷ ଏଇସବୁ ସାଇଜ୍ ହେଇକି ପୁରା ଥାକ ଥାକ ହେଇକି ରହିଛି। ସବୁ ସାଇଜ୍ ହେଇକି ଥାକରେ ସବୁ ରହିଛି। ସେ ସବୁ ଜିନିଷକୁ କିଏ ରଖିଛି ଜାଣିଛନ୍ତି? ସେସବୁ ଜିନିଷକୁ ଆମ ତପୁ ସବୁ ସଜାଡ଼ିକି ରଖିଛି ହେଲା। ତ ଆଉ ଯେତିକି ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନେ ଦେଖିବେ, ଆମ ଘରେ ମାନେ କେତେଟା ହାଣ୍ଡି ମୋ ମା ରଖିଛି। ଇଏ ଦେଖନ୍ତୁ, ଇଏ ଗୋଟେ ଛୋଟ ହାଣ୍ଡି, ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼, କେତେ ସାରା ହାଣ୍ଡି ଦେଖନ୍ତୁ। ଏତିକି ସାରା ହାଣ୍ଡି ମୋ ମା ରଖିଛି। ଆଉ ଗୋଟେ କୁନି କଡ଼େଇଟେ ବି ରଖିଛି। ସବୁଠୁ ବଡ଼ ହାଣ୍ଡି ଏଇଠି ଅଛି। ନାଇଁ, ସବୁଠୁ ବଡ଼ ହାଣ୍ଡି ଆଉ ଗୋଟେ ଅଲଗା ଜାଗାରେ କୋଉଠି ଅଛି। ଏତିକି ସବୁ ହାଣ୍ଡି ମୋ ମା ରଖିଛି। ତ ଏବେ ତେଲ ଗରମ ହେଇଗଲାଣି। ତ ବର୍ତ୍ତମାନ ଏବେ ତାକୁ ଡୁଗୁକୁ ଆଣିଲା ତପୁ। ଏଠି ବାଡ଼ିରେ ଯେଉଁ ଆମର ଯେଉଁ ଟଗର ଗଛଟା ଥିଲା, ତ ଏଇଠି ବାନ୍ଧିଲେ ସିଏ ଏବେ, ସରି, ଟଗର ଗଛ କହୁଛି, ମାନେ ଏଇ ଯେଉଁ ପେହେଡ଼ା ପିଜୁଳି ଗଛଟା। ତ ଏଇଠି ବାନ୍ଧିଲେ ସିଏ ଏକ ଦୁଇ ସବୁ କରିକି ଯିବ, ତାପରେ ତାକୁ ଘରକୁ ନେଇଯିବୁ। ଆବ ବ ବ ଏଇ।
ଏକ ଦୁଇ ସାର୍ ବେନନ ଘରେ ଛାଡ଼ିଦେବୁ।
ହଁ ପା, ଜଲ୍ଦି ସାର୍। ବାଡ଼ିକୁ ନେଇକି ପଳେଇ ଆସିଲୁ। ଆଉ ଏବେ ବସିକି ଦି ଜଣ ସାଙ୍ଗ ହେଇକି ଖାଇବୁ। ତୁ ଉପରେ ହେଇଯାଉଛୁ, ମୁଁ ତଳେ ହେଇଯାଉଛି। ତୁ ବସ, ଉଠ ଭଲସେ। ଆଉ ତ ଏବେ ବାଡ଼ିରେ ବସିକି ଦି ଜଣ ଖାଇବୁ, ନେଇକି ପଳେଇ ଆସିଲୁ।
କ'ଣ ଏଇଭଳିଆ ହଲଉ ତ?
ତ ମୋର ସସ୍ ସହିତ ସବୁ ମିଶିଗଲାଣି। ତ ଏଇଟା ଦେଖନ୍ତୁ, ଇଏ ଗୋଟେ ବଜାଇଛି କୋଉଠି ଦେଖ। ଏଇଠି ବସି ପଡ଼ିଛି ଗୋଟେ ଗଡ଼ି ଉପରେ। ତାପରେ ଗଡ଼ିଟା ଉପରେ ତୁ ବସୁଛୁ ନା ଲୋ? ତୁ ସେଣେ, ମୁଁ ତ ଫୋନ୍ଟା ଅନ୍ କରୁଛୁ, ତୁ ଉପରକୁ କୁଆଡ଼େ ଅନେଇଛୁ? ସେଣେ କୁଆଡ଼େ ଅନଉଛୁ? ଏଇଠି ଅନଉନୁ, ଡୁଗୁ ଅନେଇଛି। ଡୁଗୁ, ତ କିଏ ଖାଇବା ଆସ, ଦେଖା ଟିକେ କେମିତି ଲାଗୁଛି କହ। ଟେଷ୍ଟି ଲାଗୁଛି ନା କ'ଣ? ଦୁଃଖରେ କହୁଛୁ ନା ଖୁସିରେ କହୁଛୁ? ତୋ ଜନ୍ମଦିନ ପାଇଁ କିଛି ବନେଇ ନଥିଲି ବୋଲି ଆଜି ବନେଇଦେଲି, ସେଥିପାଇଁ।
Thank you.
ଆଉ ଖୁସିରେ କହୁଛୁ ନା ଦୁଃଖରେ କହୁଛୁ ଶଳା?
Thank you.
ହଉ ହେଲା, ଆଉ ଖା ଖା ଖା। ଆମ ଡୁଗୁ ବର୍ତ୍ତମାନ ଏଇକିଣା ଏଇଠି ବସି ଖାଲି କୁଁ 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 କୁଁ।
ଖାଇବୁ।
ର 4ଟା ବେଳଟା ଦେଖନ୍ତୁ, ଆଉ ଗଛପତ୍ର କିଛି ଲଗା ହେଇନି, ଖାଲି ଟିକେ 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 ଗଛ ଲଗା ହେଇଛି। କେତେ ମସ୍ତ ସନସେଟଟା ଦେଖାଯାଉଛି। और ये मेरे डुगू बेबी के लिए। ଶଳା କେତେ ସ୍ନେହରେ ଆଣିଥିଲି ଦେଖ, ଏତେ ମାନେ ଖାଇବୁନି ବେବି? ଏ ଖାଇଦେ, ଏ ଖାଇଦେ। ମାଣିକ, ନେ ନେ ଖାଇଦୁଆ। ଆ, ଆ। ମାଣିକ ଡାକିଲୁ, ମାଣିକ ଡାକ, କାହିଁ ଖାଉନି? ଆ ମାଣିକ, ନେ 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 ନେ। ମାଣିକ ଡାକିବି ନା? ଆ ମାଣିକ, ନେ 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 ନେ। ଖାଇବୁ ନା ମାଣିକ ଡାକିବି?
ମାଣିକ ଯାଏ।
ଲୋ, ମାଣିକ କୁଆଡ଼େ ଗଲା କହିଲୁ? ଡାକ ଡାକ, ମାଣିକ ଡାକ।
ମାଣିକ କାହିଁ?
ଆଣ ଆଣ, ମାଣିକୁ ଆଣ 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 ଆଣ। ନେ ଏବେ ଡୁଗୁ, କେତେ ପ୍ୟାର ସେ ଆଣିଥିଲି ତୋ ପାଇଁ। ତ ଏତିକି ଦେଖନ୍ତୁ, କଇଁ ଫୁଲ ତୋଳିକି ଆଣିକି ରଖାହେଇଛି। କଇଁ ଫୁଲ ମୁଁ ଭାବିଥିଲି ଏଥର ଏତେ ସାରା କଇଁ ଫୁଲ ହବ କି ମାନେ ବହୁତ ସାରା କଇଁ ଫୁଲ ହବ, କିନ୍ତୁ ମୁଁ ଯେଉଁଟା ଭାବିଥିଲି ବୋଧେ ଭୁଲ ଭାବିଥିଲି, କାରଣ ବର୍ତ୍ତମାନ କୁମାର ପୂର୍ଣ୍ଣିମା ଆରମ୍ଭ ହେଇନାହିଁ ଆଉ ଫୁଲ ଚୋରି କରିକି ଗଡ଼ିଆରୁ ନେଇକି ପଳାଉଛନ୍ତି। ତ ତପୁ ଦେଖିଲା କାଲି କେତେ କଷ୍ଟର ଏତିକି ଫୁଲ ସବୁ ଆଣିକି ସଂଗ୍ରହ କରିକି ରଖିଛି, ମାନେ ଚଉରାରେ ପକେଇବା ପାଇଁ। ଫୁଲ ମାନେ କୁମାର ପୂର୍ଣ୍ଣିମାରେ ତ ଚୋରି ଫୁଲ ହୁଏ, ଆପଣମାନେ ଜାଣିଥିବେ। ଚୋରି ହୁଏ ମାନେ କ'ଣ, ଯାହାର ମାନେ ତାଙ୍କର ଗଡ଼ିଆ ଫଡ଼ିଆରେ ନଥାଏ ତ ଅଲଗା କା ଗଡ଼ିଆରୁ ପଶିକି ପୁରା ଫୁଲ ନେଇ ପଳାନ୍ତି। ତ ସେଇଭଳିଆ କାଲି ଆଉ ଗୋଟେ ହେଲେ ଫୁଲ ପାଇନଥାନ୍ତୁ। ତ ମୋ ତପୁ ଯାଇକି ଏତିକି କେତେ କଷ୍ଟର ସବୁ ତୋଳିକି ଆଣିଛି ଫୁଲ। ଡୁଗୁ, ପବନ ଖାଉଛୁ ବସିକି?
ଗରମରେ ବସିକି ଟିକେ ଏବେ ଏଡ଼ିଟିଂ କରୁଥିଲି ଭିଡ଼ିଓ। ତ ମୁଁ କହିଲି ପଛେ ମୁଁ ଟିକେ ସହିଯିବି, କିନ୍ତୁ ସେ ତ ଜମା ବି ସହିବନି। ମାନେ ତାର ଅଭ୍ୟାସ ହେଇଗଲାଣି ଛୋଟ ବେଳରୁ, ମାନେ ଛୋଟ ଛୁଆଟେ ହେଇଥିଲା ତ ଅଭ୍ୟାସ ହେଇଗଲାଣି ଫ୍ୟାନ୍ ତଳେ ହିଁ ଶୋଇବା। ସେଥିପାଇଁ ସେ ଜମା ବି ଗରମ ଆଡ଼ଜଷ୍ଟ କରିପାରୁନି। ଟିକେ ଫ୍ୟାନ୍ ବନ୍ଦ ହେଇଗଲାଣି, ପୁରା ବୋବେଇକି ମୁଣ୍ଡ ଖରାପ କରିଦେଉଛି। ତ ଡୁଗୁ, thank you. ଛି, ନୁଙ୍ଗୁରାଟା। Thank you ଡୁଗୁ କହ ବାଏ ବାଏ। ଡୁଗୁ ବାଏ ବାଏ କହିଦେ, ବାଏ। ହଉ ହଉ ଯା। ତ ଏବେ ଆସିକି ପୁରା ସନ୍ଧ୍ୟା ହେଇଗଲାଣି ଆଉ ମାର ତପୁର ବୋଧେ ଯାଇଛନ୍ତି, ମାନେ ମୋ ଫ୍ୟାନ୍ଟା ଯେଉଁ ଖରାପ ହେଇଯାଇଥିଲା ନା, ତ ସେଇଟା ବୋଧେ ଏଇ ପାଖ ମାର୍କେଟକୁ ଦେବା ପାଇଁ ଯାଇଛନ୍ତି। ଆଣ୍ଡ ମୁଁ ଆଜିର ଭିଡ଼ିଓଟା ଏଇଠୁ ହିଁ ବନ୍ଦ କରୁଛି, କାରଣ ମୁଁ ମୋର ମାନେ 4ଟା ବେଳର ଟାଇମ୍ କ'ଣ କ'ଣ କରୁଥିଲି ସେଇଟା ବାସ୍ ଭିଡ଼ିଓ ବନେଇବାର ଥିଲା। ତ ସେଥିଲାଗି ମୁଁ ଜଷ୍ଟ ଗୋଟେ ଅଳ୍ପ ଛୋଟ ଭିଡ଼ିଓଟେ ବନେଇଲି, ମାନେ ଛୋଟ ବ୍ଲଗ୍ଟେ ଆଜିର ମୁଁ ବନେଇଲି। ବାସ୍, ଏଇ ଭିଡ଼ିଓଟା ମୁଁ ଏଇଠୁ ଏଣ୍ଡ କରୁଛି। ଆଶା କରୁଛି କି ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ।